ଜୟ ହିନ୍ଦ। +3 ପିଲାମାନଙ୍କ ପାଇଁ ଆମ ଓଡ଼ିଶା ସରକାରଙ୍କ ତରଫରୁ ତିନୋଟି ବଡ଼ ସ୍କଲାରସିପ୍ ଆସିଯାଇଛି, ଯେଉଁ ସ୍କଲାରସିପ୍ ପାଇଁ ଯେଉଁମାନେ +2ରେ 60% ରଖିଥିବେ, ସେମାନେ ଆବେଦନ ସେମାନେ କରିପାରିବେ ଏବଂ ଯେଉଁ ପିଲାମାନେ +2ରେ 60% ନମ୍ବର ନ ରଖିଥିବେ, ସେମାନେ ମଧ୍ୟ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତ ଏଇ ଯେଉଁ ତିନୋଟି ସ୍କଲାରସିପ୍ ବିଷୟରେ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ବେସିକ୍ ଲେବୁଲରେ ଆମେ ଆଲୋଚନା କରିବା। ତ ତିନୋଟି ସ୍କଲାରସିପ୍ ବିଷୟରେ ପିଲାମାନେ ଜାଣିଥିଲେ ମଧ୍ୟ ଏତେ ବି କ୍ଲିଅର୍ ହୋଇନଥିବେ, କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଯେଉଁ ତିନୋଟି ସ୍କଲାରସିପ୍ ବିଷୟରେ ପୁରାପୁରି ମୂଳରୁ, ଅର୍ଥାତ୍ ବେସିକ୍ ଲେବୁଲରୁ ତୁମମାନଙ୍କୁ ବୁଝିବା ପାଇଁ ଯେ କିପରି ଭାବେ ଆମେ ତିନୋଟି ସ୍କଲାରସିପ୍ ପାଇପାରିବା, କେଉଁମାନେ ପାଇପାରିବେ, ଯେଉଁମାନେ ଯେଉଁ +2ରେ 60% ନମ୍ବର ରଖିନାହାନ୍ତି ସେମାନେ କେଉଁ ସ୍କଲାରସିପ୍ ପାଇବେ ଏବଂ ସେଇ ସ୍କଲାରସିପ୍ରେ କେତେ ଟଙ୍କା ଥିବ। ଠିକ୍ ଅଛି। ତ ସେଇ ସ୍କଲାରସିପ୍ରେ ପିଲାମାନେ ତୁମମାନଙ୍କ ପାଇଁ 20,000 ଟଙ୍କା ଅଛି, ତୁମମାନଙ୍କୁ ଆଗତୁରା ମୁଁ ଟିକେ ଜଣେଇଦେଲି। ତ ବାକି ତୁମମାନେ ଏଇ ଭିଡ଼ିଓରେ ଦେଖୁଥାଅ, ତୁମକୁ ଆଗକୁ ମୁଁ ଗୋଟେ ବାଟେ ଗୋଟେ ସବୁ ସ୍କଲାରସିପ୍କୁ ଆରାମସେ ବୁଝେଇ ନେଇଯିବି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ଯେଉଁ ନୋଟିଫିକେସନ୍ଟାକୁ ତାକୁ ନିଶ୍ଚିତ ରୂପେ ତାକୁ ପ୍ରେସ୍ କରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ତ ଯେଉଁ ତିନୋଟି ସ୍କଲାରସିପ୍ ମଧ୍ୟରୁ ପ୍ରଥମ ସ୍କଲାରସିପ୍ଟି ତୁମମାନେ କ'ଣ ଜାଣିଥିବ, ଶୁଣିଥିବ। ପ୍ରଥମ ସ୍କଲାରସିପ୍ଟି ହେଉଛି କ'ଣ ନା ଇ ମେଧାବୃତ୍ତି ସ୍କଲାରସିପ୍। ଠିକ୍ ଅଛି, ଇ ମେଧାବୃତ୍ତି। ତ ପ୍ରଥମେ ଆମେ ଇ ମେଧାବୃତ୍ତି ସ୍କଲାରସିପ୍ ବିଷୟରେ ଆବେଦନ କରିବା, ସରି, ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଠିକ୍ ଅଛି। ତ ଇ ମେଧାବୃତ୍ତି ସ୍କଲାରସିପ୍କୁ +3 ପିଲାମାନେ ଏବଂ ବୋଥ୍ ପିଜି ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁ +3 ପିଲାମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ 6000 ପିଲାମାନଙ୍କୁ ମିଳିବ ଇ ମେଧାବୃତ୍ତିର ସ୍କଲାରସିପ୍। ଠିକ୍ ଅଛି। ତ କେତେ ଟଙ୍କା ମିଳିବ ନା ପ୍ରତ୍ୟେକ ବର୍ଷ 5000 ଲେଖା ଟଙ୍କା ମିଳିବ। କେତେ ଦିନ ମିଳିବ ନା 3 ବର୍ଷ ମିଳିବ, ଅର୍ଥାତ୍ 3 ବର୍ଷରେ ତାଙ୍କୁ 15,000 ଟଙ୍କା ମିଳିବ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଇ ମେଧାବୃତ୍ତି ସ୍କଲାରସିପ୍। ବର୍ତ୍ତମାନ ଆମେ ଜାଣିବା ଇ ମେଧାବୃତ୍ତି ସ୍କଲାରସିପ୍ ପାଇଁ କେଉଁମାନେ ଇଲିଜିବୁଲ୍, କେଉଁମାନେ ଏହାକୁ ଆବେଦନ କରିପାରିବେ। ତ ଯେଉଁ ପିଲାମାନେ +2ରେ 60% ନମ୍ବର ରଖିଥିବେ, ଠିକ୍ ଅଛି, ସେଇ ପିଲାମାନେ ଏଇ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁ ପିଲାମାନେ +2ରେ 60% ନମ୍ବର ରଖିଥିବେ, କ'ଣ କହିଲି ନା ସେମାନେ ଯଦି +2 ବା ଯେକୌଣସି ଇକ୍ୱିଭାଲେଣ୍ଟ କୋର୍ସ, ମାନେ ସେମାନେ ଯଦି ଡିପ୍ଲୋମା କରିଛନ୍ତି, ଠିକ୍ ଅଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ +2ରେ ମିନିମମ୍ 60% ନମ୍ବର ରଖିଛନ୍ତି, ଠିକ୍ ଅଛି, ଅଲ୍ ସବଜେକ୍ଟ ନମ୍ବର ମିଶିକି, ତ ସେମାନେ ଏଇ ସ୍କଲାରସିପ୍ଟାକୁ ଆବେଦନ କରିପାରିବେ, ଯାହାଫଳରେ ତାଙ୍କୁ 5 ବର୍ଷ ମିଳିବ, ଏଇ ସରି, 5000 ଟଙ୍କା ଲେଖା ମିଳିବ, 3 ବର୍ଷ ମିଳିବ, ସେ ଯଦି ବର୍ତ୍ତମାନ ଯଦି ଷ୍ଟଡି କଣ୍ଟିନ୍ୟୁ ଯଦି କରୁଛନ୍ତି। ଠିକ୍ ଅଛି। ତ ଇଏ ଯେଉଁ ଗଲା କ'ଣ ନା ଇ ମେଧାବୃତ୍ତି ସ୍କଲାରସିପ୍ ୟୁଜି ପିଲା ବା +3 ପିଲାମାନଙ୍କ ପାଇଁ। ତ ସେପରି ଇ ମେଧାବୃତ୍ତିଟି ପିଜି ପିଲାମାନଙ୍କ ପାଇଁ ମିଳିବ କ'ଣ ନା ପିଜି ପିଲାମାନଙ୍କୁ 200, ସରି, 2500, ମାନେ 2500 ପିଲାମାନଙ୍କୁ ମିଳିବ। ଏଠି ତୁମମାନଙ୍କୁ 6000 ପିଲାମାନଙ୍କୁ ମିଳୁଥିଲା, ଏଠି 2500 ପିଲାମାନଙ୍କୁ ମିଳିବ। ଆଙ୍କର ଏଠି ପ୍ରତ୍ୟେକ ବର୍ଷ 5000 ଲେଖା ମିଳିଲେ, ଆଙ୍କର ଏଠି 10,000 ଲେଖା ମିଳିବ। ଯେହେତୁ ଆଙ୍କର ଏଇଟା ହେଉଛି 2 ବର୍ଷିଆ କୋର୍ସ, ତ 2 ବର୍ଷ ତାଙ୍କର ଏଠି 20,000 ଟଙ୍କା ମିଳିବ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଇ ମେଧାବୃତ୍ତି ସ୍କଲାରସିପ୍, ଯାହାର କି ବର୍ତ୍ତମାନ ଆବେଦନ ମାନେ ଅନଲାଇନ୍ ଆମର ଆପ୍ଲାଏ ଚାଲିଛି। ଠିକ୍ ଅଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, ତ ସେମାନେ ସ୍କଲାରସିପ୍ର ୱେବସାଇଟ୍ ଯାଇକି ତୁରନ୍ତ ଭାବେ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ସ୍କଲାରସିପ୍। 2 ନମ୍ବର ସ୍କଲାରସିପ୍ଟି ହେଉଛି କ'ଣ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏଇ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ବିଷୟରେ ମୁଁ ମଧ୍ୟ ଆଗରୁ ମଧ୍ୟ ଭିଡ଼ିଓ କରିଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଯେ ଯେଉଁ ପିଲାମାନେ +2ରେ 60% ନମ୍ବର ରଖିଥିବେ, ଠିକ୍ ଅଛି, +2ରେ ସେମାନେ 60% ନମ୍ବର ରଖିଥିବେ, ପ୍ଲସ୍ ତା ସହିତ ସେମାନେ +3 କରୁଥିବେ। ତ ଖାଲି +3 କଲେ ହେବନି, ସେମାନେ +3ରେ ସେମାନେ ଓଡ଼ିଆ ଅନର୍ସ ରଖିଥିବେ। ତ ଯେଉଁ ପିଲାମାନେ +2ରେ 60% ନମ୍ବର ରଖିଥିବେ, ପ୍ଲସ୍ +3 କରିଥିବେ, ପ୍ଲସ୍ +3ରେ ଓଡ଼ିଆ ଅନର୍ସ ରଖିଥିବେ, ତ ତାଙ୍କୁ ମିଳିବ 20,000 ଟଙ୍କାର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯାହାକି କେବଳ ଥରେ ମିଳିବ। ଏଟା ଗୋଟେ ହେଉଛି ଆୱାର୍ଡେଡ଼ ସ୍କଲାରସିପ୍। ଗୋଟେ ତୁମମାନଙ୍କୁ ଗୋଟେ ଆମ ଯେଉଁ ଓଡ଼ିଆ ଭାଷା ଅଛି, ତ ସେଇ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ବା ଓଡ଼ିଆ ଭାଷାକୁ ଯେଉଁ ଆମର କ'ଣ କରିବା ପାଇଁ, ତାର ଯେଉଁ ଟିକେ ପ୍ରୋତ୍ସାହିତ କରିବା ପାଇଁ ପିଲାମାନଙ୍କୁ, ତ ଏଇ ସ୍କଲାରସିପ୍ଟି ଗୋଟେ ପୁରସ୍କାର ଗୋଟେ ରଖାହେଇଛି। ତ ଏହା କେବଳ ବର୍ଷେ ମିଳିବ। ଯେମିତି ଆମେ ଜାଣିଲେ ଯେଉଁ ଇ ମେଧାବୃତ୍ତି ମିଳୁଛି 3 ବର୍ଷ, ପ୍ରତ୍ୟେକ ବର୍ଷ 5000 ଲେଖାଏଁ 15,000, ତ ଏହା ସେମିତି ମାତ୍ର ଥରେ ମିଳିବ, 20,000 ଟଙ୍କା ମାତ୍ର ଥରେ ମିଳିବ। ବା ତ ଇଏ ଗଲା +3 ପିଲାମାନଙ୍କ ପାଇଁ। ତ ସେମ୍ ସେପରି ଅଛି, ଯେଉଁମାନେ ପିଜି କରୁଥିବେ ଓଡ଼ିଆ ଅନର୍ସରେ।
ଠିକ୍ ଅଛି। ତ ସେଇମାନେ ମଧ୍ୟ ଏଇ ସ୍କଲାରସିପ୍ ପାଇବେ, ଆବେଦନ କରିପାରିବେ, ଯଦି ସେମାନେ +3 ଓଡ଼ିଆ ଅନର୍ସରେ ତାଙ୍କର 60% ନମ୍ବର ରଖିଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ 3 ନମ୍ବର ସ୍କଲାରସିପ୍କୁ ଆଲୋଚନା କରିବା, ଯେଉଁ 3 ନମ୍ବର ସ୍କଲାରସିପ୍ ବିଷୟରେ ମୁଁ ତୁମମାନଙ୍କୁ ପୂର୍ବରୁ କହିଥିଲି ଯେ 60% ନମ୍ବର ନ ରଖିଥିଲେ ମଧ୍ୟ ଏହାକୁ ତୁମେ ଆବେଦନ କରିପାରିବ। ତ ଏଇ ସ୍କଲାରସିପ୍ଟି ନାଁ ହେଉଛି କ'ଣ? ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଠିକ୍ ଅଛି। ଏ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଯେପରି ଆମକୁ ଲେଖିଦେଇଛି କ'ଣ ନା ଆମର ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ରେ 6000 ପିଲାମାନଙ୍କୁ ମିଳିବ। ଏଠି ବ୍ୟାସକବି ଫକୀରମୋହନ ବୃତ୍ତିରେ 1200 ପିଲାମାନଙ୍କୁ ମିଳିବ। କିନ୍ତୁ ଏଠି କିଛି ସେମିତି ନାହିଁ, ଏଠି ସେମିତି କିଛି ନାହିଁ। ଯେଉଁମାନେ ଆବେଦନ କରିବେ ସେଇମାନେ ହିଁ ପାଇବେ। ଯେଉଁ ପିଲାମାନେ ଆବେଦନ କରିବେ ସେଇ ପିଲାମାନେ ପାଇବେ। ଏଠି କୌଣସି କିଛି ଏତିକ ପିଲାକୁ ମିଳିବ, ସେତିକ ପିଲାକୁ ମିଳିବ, ସେଟା କୌଣସି ଲିମିଟ୍ ନାହିଁ। ତ କିନ୍ତୁ ଏହାର ହଁ, ଏଥିପାଇଁ କ'ଣ, ଏଥିପାଇଁ ମଧ୍ୟ ଆମକୁ +2ରେ 60% ନମ୍ବର ରଖିବା ଦରକାର ନାହିଁ। ଜଷ୍ଟ +3 ପାସ୍, +2 ପାସ୍ କରିଥିବ, +3 କରିଥିବ। ଠିକ୍ ଅଛି। କିନ୍ତୁ ଏହାର ମଧ୍ୟ ଅଲଗା କିଛି କ୍ରାଇଟେରିଆ ଅଛି। କ'ଣ କ୍ରାଇଟେରିଆ ଅଛି ନା ଏଟାକୁ ସମସ୍ତେ ଆବେଦନ କରିପାରିବେ ନାହିଁ। ତ ସେଇ ପିଲାମାନେ ଆବେଦନ କରିବେ ଯେଉଁ ପିଲାମାନଙ୍କର କି ବାପା ନଥିବେ, ତାଙ୍କର କେବଳ ମା ଥିବେ, ତାଙ୍କ ସିଙ୍ଗଲ ମଦର ଆକାରରେ ତାଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନଙ୍କର କିଛି ବାସସ୍ଥାନ ନଥିବ, ସେମାନେ ଯଦି ଫୁଟପାଥ କଡ଼ରେ ରହୁଥିବେ, ତାଙ୍କର ଯଦି ନିଜସ୍ୱ ଜମି ନଥିବ, ତ ସେମାନେ ଆବେଦନ କରିପାରିବେ। ଯେଉଁ ପିଲାମାନଙ୍କର ବାପା ମାଆଙ୍କ ଯଦି ଡିଭୋର୍ସ କେସ୍ ହୋଇଥିବ, ତ ସେଇ ପିଲାମାନେ ଆବେଦନ କରିପାରିବେ। ଯେଉଁ ପିଲାମାନଙ୍କର କରି ବାପା ମାଆଙ୍କ ମଧ୍ୟରୁ କାହାକୁ ଯଦି ଗୋଟେ ଏଡ୍ସ ରୋଗ ହେଇଥିବ, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଏଇ ଯେଉଁ ଚାରି ପ୍ରକାର ମୁଁ ଯେଉଁ କହିଲି, ତ ଏଇ ପିଲାମାନେ ହିଁ କେବଳ ଆବେଦନ କରିପାରିବେ। କ'ଣ କ'ଣ? ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା କ'ଣ କ'ଣ? ମୁଁ ତୁମଙ୍କ ପ୍ରଥମ କଥା କ'ଣ ନା ତୁମମାନଙ୍କ ଯଦି ବାପା ନଥିବେ, ତୁମମାନେ +3 କରୁଥିବ, ତ +2ରେ ଯେତେ ନମ୍ବର ଥାଉ ନା କାହିଁକି, ଜଷ୍ଟ ପାସ୍ କରିଥିବ, +3 କରିଥିବ, ବା ତୁମଙ୍କ ଯଦି ବାସସ୍ଥାନ ନଥିବ, ବା ତୁମମାନଙ୍କର ବାପା ମାଆଙ୍କ ଯଦି ଡିଭୋର୍ସ କେସ୍ ହୋଇଥିବ, ବା ତୁମମାନଙ୍କର ଯଦି କୌଣସି ବାପା ମାଆଙ୍କ ଯଦି ଏଡ୍ସ ରୋଗ ଯଦି ହୋଇଥିବ, ତ ଏମିତି କିଛି କ୍ରାଇଟେରିଆ ଥିଲେ ତ ଏଇ ଗୋପବନ୍ଧୁ ଶିକ୍ଷା ସହାୟକ ଯୋଜନା ପାଇଁ ସମସ୍ତେ ଆବେଦନ କରିପାରିବେ। ତ ଏଥିପାଇଁ 20,000 ଟଙ୍କା ପ୍ରତିବର୍ଷ ମିଳିବ। ଠିକ୍ ଅଛି। 20,000 ଟଙ୍କା ପ୍ରତିବର୍ଷ ମାନେ ସେମାନେ 3 ବର୍ଷ କରିବେ, ତ ସେମାନଙ୍କୁ 3 ବର୍ଷ ହିଁ 20,000 ଟଙ୍କା ଲେଖା ମିଳିବ। ଠିକ୍ ଅଛି। ତ 3 ବର୍ଷ ପାଇଁ ସେଇଟା 20,000 ଟଙ୍କା ସେମାନେ ପାଇପାରିବେ। ତ ଏଥିପାଇଁ କୌଣସି +2 ଆମର 60% କି ଆମର ଓଡ଼ିଆ ଅନର୍ସ କି ଏମିତି କିଛି ସେମିତି କିଛି ନାହିଁ। ଯେଉଁମାନେ ଜଷ୍ଟ +3 କରି +3 ବର୍ତ୍ତମାନ ଆଡ଼ମିସନ୍ ହେଇଥିବେ, ଯେଉଁମାନେ +2 ପାସ୍ କରିକି +3 କରୁଥିବେ, ଯେକୌଣସି ଅନର୍ସ ହଉ, ଯେତେ ନମ୍ବର ବି ଥାଉ ନା କାହିଁକି, ସେମାନେ ଏଥିପାଇଁ ଆବେଦନ କରିବେ ଏବଂ ଯେଉଁ ପିଲାମାନେ ଆବେଦନ କରିବେ ସେଇ ପିଲାମାନେ ପାଇବେ। ଠିକ୍ ଅଛି। ଏବଂ ଏଇସବୁ ସ୍କଲାରସିପ୍ ପାଇଁ ବର୍ତ୍ତମାନ ଆମର ଅନଲାଇନ୍ର ଆରମ୍ଭ ହୋଇସାରିଛି। ତ 20/12/2022 ଠାରୁ ଆରମ୍ଭ ହୋଇଛି, 31/1/2023 ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ 31 ମାନେ ଜାନୁଆରୀ ଲାଷ୍ଟ ତକ୍ ସମସ୍ତେ ଆବେଦନ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବି ଏଇସବୁ ସ୍କଲାରସିପ୍ ମଧ୍ୟରୁ କୌଣସି ବି ସ୍କଲାରସିପ୍କୁ ଇଲିଜିବୁଲ୍ ହେଉଛନ୍ତି, ତ ସେମାନେ ଆପ୍ଲାଏ ସେମାନେ କରନ୍ତୁ, ଯାହାଫଳରେ କି ତାଙ୍କ ପାଖକୁ ପଇସା ଆସିବ, ତ ତାଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ତାଙ୍କର ଫାଇନାନ୍ସିଆଲି ସାହାଯ୍ୟ ହୋଇପାରିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯାହା ସବୁ ଆଲୋଚନା କଲୁ, ତୁମମାନଙ୍କର ସବୁ ବୁଝିପାରିଥିବ ଏବଂ ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ। ତ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କ ପାଖରେ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ଏଇସବୁ ରିଲେଟେଡ଼ ଡାଉଟ୍ ଅଛି ବା ସେମାନେ ସବୁ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ସବୁ ସ୍କଲାରସିପ୍ ଅଛି। ଠିକ୍ ଅଛି। ତ ଏମିତି ବିଭିନ୍ନ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।